ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୃଙ୍ଗିଯୋଡ଼ି ପଞ୍ଚାୟତ କଡୁରାହା ଅଞ୍ଚଳରେ ଖ୍ରୀଷ୍ଟ ଧର୍ମ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ବଡ଼ଦିନ ରୂପେ ପାଳନ କରନ୍ତି। ସାରା ଦେଶରେ ତୃତୀୟ ଲହରୀର କୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ ପର୍ବ ପାଳନ କରିବାକୁ କିଛି ନୀତି ନିୟମ ପ୍ରଦାନ କରିଛନ୍ତି। ଆଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ନିଜ ପର୍ବକୁ ପାଳନ କିପରି ଭାବରେ କରୋନାର ନୀତି ନିୟମ ଅନୁଯାୟୀ ପର୍ବକୁ ପାଳନ କରିଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ କହିବାର କଥା ଯେ ଆଜି ଦିନ ଯୀଶୁଖ୍ରୀଷ୍ଟ ଜଗତକୁ ଜନ୍ମଗ୍ରହଣ କରିଥିଲେ ଆଉ ସମସ୍ତଙ୍କୁ ପାପରୁ ମୁକ୍ତି କରିଥିଲେ, ନିଜେ ନିଜକୁ କରୁସରେ ହତ କରିଥିଲେ।
ପ୍ରାର୍ଥନା କରିବା, କେକ୍ ପାଇଁ ପ୍ରାର୍ଥନା କରିବା। ମୁଁ ବୋର୍ଡ କମିଟି ସଭାପତି ଅନୁରୋଧ କରୁଛି, କେକ୍ ପାଇଁ ପ୍ରାର୍ଥନା କରିବେ। ତାପରେ
ଆଉ ପରିତ୍ରାଣ ଦେଇଥିଲେ। ଫିରିଙ୍ଗିଆ ଅଞ୍ଚଳରେ ବବିଗିଆ, ଡିମ୍ବିରିଗୁଡ଼ା, କଡୁରାହା ଉପଖଣ୍ଡର ସମସ୍ତ ଗାଁ ଗହଳିରେ କରୋନା କଟକଣାକୁ ଦୃଷ୍ଟିରେ ରଖି ପର୍ବ ପାଳନ କରାଯିବା ସହ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବାର୍ତ୍ତା ଦେଇ କେକ୍ କାଟିବା ସହିତ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଫିରିଙ୍ଗିଆ ପୋଲିସ ଏହି ଅଞ୍ଚଳରେ ବୁଲି ତଦାରଖ କରିବାର ମଧ୍ୟ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।